आज ही डाउनलोड करें और अपने पसंदीदा शोज का आनंद लें।
କାଲି ରାତିରେ ତ ମା ଦେହଟା ଭଲ ନଥିଲା, କିନ୍ତୁ ଆଜି ସକାଳୁ ତ ମା ମାନେ ମୋ ଭାଉଜ ପୁରା ଠିକ୍ ହେଇଯାଇଛନ୍ତି। ଆଉ ଏ ସବୁର କ୍ରେଡିଟ୍ ଯାଉଛି ସୋନିଆକୁ। ସୋନିଆ ଭାଉଜଙ୍କୁ ସକାଳୁ ସକାଳୁ ଏମିତି ଗୋଟେ କଥା ଶୁଣେଇଲେ ଯେ ଭାଉଜ ତାଙ୍କର ସବୁ ଟେନସନକୁ ଦୂରେଇ ଦେଲେ।
ଆଚ୍ଛା, ଏମିତି କଥା କି? ତାହେଲେ ଆମେ ସମସ୍ତେ ମିଶି ସେ ଭଲ କଥାଟି ଶୁଣିବା ଦରକାର।
ତୁ ମୋହିନୀ କଥା ଉପରେ ଧ୍ୟାନ ଦେନି।
ଆରେ ଭାଗ୍ୟ,
ଭାଇ, ଚା ଦିଟା ଦେଲେ। ନିଅ।
ଏତେ ଚା?
ମତେ ଲାଗୁଛି ଏମାନେ ବୋଧେ ବହୁତ ଭଲ ଚାହା ବନାନ୍ତି, ତ ଖୁସିରେ ଖୁସିରେ ପିଇଦିଅ।
ଆ।
କ'ଣ କରୁଛ ରେଖା? ଗରମ ଚା କ'ଣ ଏମିତି ପିଅନ୍ତି କି? ଦେଖ।
ଥଣ୍ଡା ହେଇଗଲା, ଆଉ ଫୁଙ୍କିବା ଦରକାର ନାହିଁ। ଛି, ତମେ ଏଇ ଚାହାକୁ ଭଲ ଚାହା ବୋଲି କହୁଥିଲ? ମତେ ଲାଗୁଛି ଏଥିରେ ଚାହା, ଚିନି, କ୍ଷୀର କିଛି ବି ଭଲରେ ପଡିନି। ମୁଁ ଏ ଚାହା ପିଇ ପାରିବିନି।
ମୁଁ ବି ପିଇ ପାରିବିନି।
ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ, ଏବେ ଆମେ ଘରକୁ ଯାଇପାରିବା ତ? ଆଚ୍ଛା ଭାଗ୍ୟ, ଏବେ ତମ ଗାଡି ଏତେ ସ୍ପିଡ କେମିତି ଯାଉଛି?
ଫସିଗଲା ମଣିଷ।
ନାଇଁ ମାନେ ଚାହା ପିଇବା ଆଗରୁ ତ ଏତେ ସ୍ଲୋ ଯାଉଥିଲ ଯେ ଆମ ଆଗରେ ସାଇକେଲ ପଳଉଥିଲା।
ଇଞ୍ଜିନକୁ କିଛି ସମୟ ରେଷ୍ଟ ମିଳିଗଲା ନା, ସେଥିପାଇଁ ପୁଣି ଥରେ ଠିକ ସେ କାମ କରିବା ଆରମ୍ଭ କରିଦେଲା।
ଭାଉଜ, ଆଜି ସକାଳୁ ସକାଳୁ ଗୋଟେ ଏତେ ବଡ ଖୁସି ଖବରଟା ଦେଲ ଯେ ତମେ ବିଶ୍ୱାସ କରିପାରିବନି ମୁଁ ଏ ଖବର ଶୁଣିକି କେତେ ଖୁସି, ଆଉ ମୁଁ ତମକୁ ସେ କଥା କହି ବି ପାରିବିନି।
ମତେ ବି ବହୁତ ଖୁସି ଲାଗୁଛି ମୋହିନୀ। ମୁଁ ଏବେ ଟିକେ ଶାନ୍ତିରେ ରହିପାରୁଛି। ମତେ ଯେମିତି ଲାଗୁଛି ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ହଟିଗଲା। ଏବେ ତ ମୁଁ ଏତିକି ଅନ୍ତତଃ କହିପାରିବି ଯେ ମୋ ପୁଅ ପାଇଁ ମୁଁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ଯାଉଛି।
ଭାଉଜ, ମୁଁ କଣ କହୁଥିଲି କହିଲ, ଆମକୁ ଏସବୁ ବିଷୟରେ ସୋନିଆର ପ୍ୟାରେଣ୍ଟସକୁ ବି ଜଣେଇଦେବା ଦରକାର।
ନାଇଁ, ଏବେ ସେମାନଙ୍କୁ ଏ ବିଷୟରେ କିଛି କହିବା ଦରକାର ନାହିଁ। ମୁଁ ଆଗ ଭାଗ୍ୟ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଛି।
ଆହ, ହଁ ଭାଉଜ, ତମେ ଠିକ କଥା କହିଲ। ତମେ ଭାଗ୍ୟ ଘରକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଏଇ ଖବରଟା ଦେଇଦେବ। ଆଉ କିଛି ବି କରିକି ଆମକୁ ତାକୁ ବାହାଘର ପାଇଁ ରାଜି କରିବାକୁ ପଡ଼ିବ। କଣ ହେଲା ଭାଉଜ, ତୁମେ ଏମିତି ସାଇଲେଣ୍ଟ ହେଇଗଲ ଯେ? ତମେ କଣ ଭାବୁଛ? ତମେ ଏକଥା ଜମା ଭୁଲିବନି ଭାଉଜ, ତମେ ସୋନିଆକୁ କଥା ଦେଇଛ।
ମାଇ, ଭାଇ ଆଉ ଭାଉଜ ଦୁଇ ଜଣ କିଛି ସମୟ ଭିତରେ ଆସି ଘରେ ପହଞ୍ଚିଯିବେ। ଅଧିକରୁ ଅଧିକ ତାଙ୍କୁ 5 ମିନିଟ୍ ଲାଗିବ। ମାଇ, କାଲି ରାତିରେ ଆମେ ଭାଇ ଆଉ ଭାଉଜଙ୍କ ସାଙ୍ଗରେ କଥା ହେଇଥିଲୁ, କିନ୍ତୁ ଏ କଥାଟି ଆମେ ତମକୁ ଜଣେଇ ନଥିଲୁ। ଆଉ ସେମାନେ ଯେତେବେଳେ ଜାଣିଲେ ଯେ ସେମାନେ ଏକାଠି ଅଛନ୍ତି ବୋଲି ତମକୁ ଜଣା ପଡ଼ିଯାଇଛି, ସେମାନେ ବହୁତ ବ୍ୟସ୍ତ ହେଇଯାଇଥିଲେ। ଏମିତିକି ସେମାନେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବେ ବୋଲି କହୁଥିଲେ। ଯେହେତୁ ତାଙ୍କ ଜୀବନ ଉପରେ ବିପଦ ଥିଲା, ସେଥିପାଇଁ ଆମେମାନେ ତାଙ୍କୁ ଅଟକେଇ ଦେଲୁ ଆଉ ତାଙ୍କୁ ମିଛ ବି କହିଲୁ ଯେ ସେମାନେ ଏକାଠି ରହିଲେ ତମର କିଛି ଆପତ୍ତି ନାହିଁ ବୋଲି। ବାସ୍, ମୁଁ ତମକୁ ଏତିକି ଅନୁରୋଧ କରୁଛି କି ମାଇ, ସେମାନେ ଯେତେବେଳେ ଘରକୁ ଆସିବେ ତମେ ସେମାନଙ୍କୁ କିଛି ବି କହିବନି। ଆଉ ହଁ ମମ୍, ମୁଁ ତମକୁ ବି କହିଦେଉଛି, ତମେ ସେମାନଙ୍କୁ କିଛି କହିବନି, ଚୁପ୍ ରହିବ।
ଆରେ ମୁଁ କାହିଁ କହିବି ଯେ, ମୋର ସେମିତି ଗୁଣ ନାହିଁ। ଖାଲି ମୁଁ କାହିଁକି, ମୁଁ ଆଉ ଭାଉଜ ଦି ଜଣ ଯାକ ଆମେ କେହି ବି ଏକଥା କାହା ଆଗରେ କହିବୁନି। ଆଉ ତୁ ଜମା ଟେନସନ ନେନି। ଆମେ ତ ଏବେ ଭବିଷ୍ୟତ କଥା ଚିନ୍ତା କରୁଛୁ ନା ଭାଉଜ?
ମା, ତମ ଦେହ ଭଲ ଅଛି ତ?
ହଁ, ମୁଁ ପୁରା ଠିକ୍ ଅଛି।
କାଲି ରାତିରେ ତ ମା ଦେହଟା ଭଲ ନଥିଲା, କିନ୍ତୁ ଆଜି ସକାଳୁ ତ ମା ମାନେ ମୋ ଭାଉଜ ପୁରା ଠିକ୍ ହେଇଯାଇଛନ୍ତି। ଆଉ ଏସବୁର କ୍ରେଡିଟ୍ ଯାଉଛି ସୋନିଆକୁ। ସୋନିଆ ଭାଉଜଙ୍କୁ ସକାଳୁ ସକାଳୁ ଏମିତି ଗୋଟେ କଥା ଶୁଣେଇଲେ ଯେ ଭାଉଜ ତାଙ୍କର ସବୁ ଟେନସନକୁ ଦୂରେଇ ଦେଲେ।
ଆଚ୍ଛା, ଏମିତି କଥା କି? ତାହେଲେ ଆମେ ସମସ୍ତେ ମିଶି ସେ ଭଲ କଥାଟି ଶୁଣିବା ଦରକାର।
ତୁ ମୋହିନୀ କଥା ଉପରେ ଧ୍ୟାନ ଦେନି।
ତମେ ଜଣେ ଆଗେ ଟିକେ ବସିଲ। ରାତି ସାରା ଢାବାରେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥିବ ନା?
ସେମାନେ ଆମର ବହୁତ ଭଲସେ କେୟାର ନେଇଛନ୍ତି। ଆଉ ଢାବା ମାଲିକର ନାତି ତ ମୋର ବହୁତ ବଡ଼ ଫ୍ୟାନ୍।
ଜାଣିଛ ଆଦର୍ଶ, ସେ ପୁଅର ଅସଲ ନାଁ ହେଉଛି ଜଗଦୀଶ, କିନ୍ତୁ ସିଏ ତା ନାଁ ବଦଳେଇକି ଜୟ ରଖିଦେଇଛି।
ତମ ଦି ଜଣଙ୍କ କଥା ଶୁଣିକି ଯାହା ଲାଗୁଛି, ତମେ ଦି ଜଣ କାଲି ସେଠି ବହୁତ ମଜା କରୁଥିଲ। ଆଚ୍ଛା, ମତେ ଗୋଟେ କଥା କୁହ, କାଲି ରାତିରେ ତମେ ଦି ଜଣ କୋଉଠି ଶୋଇଥିଲ?